ନଭେମ୍ବର 19 ତାରିଖରେ ପଦ୍ମପୁରରେ ହେଉଥିବା ଉପନିର୍ବାଚନ ପରିପ୍ରେକ୍ଷୀରେ ରାଜ୍ୟର ଉଚ୍ଚ ଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଗୋଟେ ସରକାରୀ school, Padampur Public School, Jaydev Institute of Science and Technology, ଯେଉଁଟା CBSE ଏବଂ CHSE ଏବଂ ରାଜ୍ୟ ସରକାରଙ୍କର ଉଚ୍ଚ ଶିକ୍ଷା ବିଭାଗ ଆଫିଲିଏସନରେ କାମ କରୁଛି, ରାଜ୍ୟ ସରକାରଙ୍କର ଅନୁଦାନ ପ୍ରାପ୍ତ ଏଇ ଇନଷ୍ଟିଚ୍ୟୁଟ୍ରେ ରୋହିତ ପୂଜାରୀ ସରକାରୀ କଲେଜର ଲେକ୍ଚରର ସରକାରୀ ସ୍କୁଲର ଶିକ୍ଷକମାନଙ୍କ ସଙ୍ଗେ ଗୋଟେ ବୈଠକ କରି ସେଇ ବୈଠକରେ ନିର୍ବାଚନ ବିଜୁ ଜନତା ଦଳ କେମିତି ଜିତିବ, ଏମାନଙ୍କ ଭିତରୁ, ଏଇ ସରକାରୀ ଅଫିସରମାନଙ୍କ ଭିତରୁ କେଉଁମାନେ ପୋଲିଂ ଆଉ ପ୍ରିଜାଇଡ଼ିଂ ଅଫିସର ହେବେ, ଟଙ୍କା ବଣ୍ଟା ହେବ, କ୍ୟାନଭାସିଂ ହେବ ଏବଂ ଏଇମାନଙ୍କ ନାଁ ଚୂଡ଼ାନ୍ତ କରିବା ପାଇଁ ଏ ଯେଉଁ ବୈଠକ କରିଥିଲେ, ଏଇଟା ସିଧାସଳଖ ପିପଲ୍ସ ରିପ୍ରେଜେଣ୍ଟେସନ୍ ଆକ୍ଟର ମଡେଲ କୋଡ୍ of conduct, ଆଦର୍ଶ ଆଚରଣ ବିଧିର ଘୋର ଉଲ୍ଲଂଘନ। ଏ କାର୍ଯ୍ୟକ୍ରମକୁ ଯିଏ କରେଇଥିଲେ କୃଷ୍ଣ ମୋହନ ପଣ୍ଡା, ସିଏ ହେଉଛନ୍ତି ଅଞ୍ଚଳ ଗଭର୍ଣ୍ଣମେଣ୍ଟ କଲେଜ ବରଗଡ଼ର ଇତିହାସର ଜଣେ ଅଧ୍ୟାପକ ଏବଂ ସରକାରୀ କର୍ମଚାରୀ ହୋଇକିରି, ସରକାରୀ ବେତନ ପ୍ରାପ୍ତ କର୍ମଚାରୀ ହୋଇକିରି ସିଏ କେଉଁଭଳି ଭାବରେ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କଲେ। ଗୋଟେ ରାଜନୈତିକ ବୈଠକ ମନ୍ତ୍ରୀ ଏବଂ ଅନ୍ୟ ସରକାରୀ କର୍ମଚାରୀମାନଙ୍କ ଭିତରେ ଅର୍ଗାନାଇଜ କରେଇଲେ, କେମିତି ଟଙ୍କା ବଣ୍ଟା ହେବ, କେଉଁମାନଙ୍କର କେତେ ଭାଗ ହେବ, କେଉଁମାନେ ପୋଲିଂ ଅଫିସର ହେବେ, କେଉଁମାନେ ପ୍ରିଜାଇଡ଼ିଂ ଅଫିସର ହେବେ, ଏସବୁ କଥା ସେ ବୈଠକରେ ଆଲୋଚନା ହେଇଥିଲା। ଏଇଟା ଘୋର ଭାବରେ ଗୋଟେ ବେଆଇନ କାମ ଏବଂ ୟା ବିରୁଦ୍ଧରେ ଆମେ ଅଭିଯୋଗ କରୁଛୁ ଯେ କୃଷ୍ଣ ମୋହନ ପଣ୍ଡା ସରକାରୀ ଅଫିସର, ଯିଏ ସରକାରୀ କର୍ମଚାରୀ ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ।